ଆମ ରିଷିଡ଼ାରେ 2010 ମସିହାରେ ମୁଁ ଯେତେବେଳେ ସମ୍ପାଦକ ଥିଲି, ସେ ବର୍ଷ ଆରମ୍ଭ ହେଇଥିଲା 2010 ମସିହାରୁ। ସେଦିନଠାରୁ ବର୍ତ୍ତମାନ ପୁରା କଣ୍ଟିନ୍ୟୁ ଚାଲି ଆସିছে। କିନ୍ତୁ ଏଇ କରୋନା ଲାଗି 2 ବର୍ଷ ବନ୍ଦ ଥିଲା। ପୁଣି ଏଇ ବର୍ଷ ଜାକଜମକ ସହିତ ପାଳନ ହୋଇছে। ଆଉ ଆମର ବୟସ୍କ ଲୋକମାନେ ସମସ୍ତେ କହିବାର ଅନୁଯାୟୀ ଆମର ଏଇ ଦୁର୍ଗା ପୂଜା ପାଳନ ହେବାଟା 63 ବର୍ଷ ହେଲା ବୋଲି ଆମର ପୂର୍ବପୁରୁଷମାନେ କୁହନ୍ତି।
ରାବଣ ପୋଡ଼ି ଅଲଗା ଜାଗାରେ କେତେ ହେବାର, କିନ୍ତୁ ଆପଣଙ୍କର ଜାଗାରେ କାହିଁକି ରାବଣ ପୋଡ଼ି ହେଉଛି?
ହଁ, ଠିକ୍ ପ୍ରଶ୍ନ ଗୋଟେ। ଆମର କର୍ଲାମୁଣ୍ଡା ବ୍ଲକ ଅଞ୍ଚଳରେ ମିନିମମ୍ 5 ଜାଗାରେ ପ୍ରାୟ ଦୁର୍ଗା ପୂଜା ପ୍ରତ୍ୟେକ ପୀଠରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ମୁଁ ଯେତେବେଳେ ପ୍ରଥମରେ 2010 ମସିହା ସମ୍ପାଦକ ହେଲି, ସେତେବେଳେ ଚିନ୍ତା କରାଗଲା ଯେ ଯାହା ବି ହଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ବହୁତ ଦୂରିଆକେ ଯାଇକରି ଆମେ ରାବଣ ପୋଡ଼ି ଦେଖୁଛୁ, କମ୍ ସେ କମ୍ ଏଇ ଜିନିଷଟା ଆମର କର୍ଲାମୁଣ୍ଡା ବ୍ଲକର ରିଷିଡ଼ା ଠାରେ ଗୋଟେ ରାବଣ ପୋଡ଼ି ଯଦି ପାଳନ କରିପାରିଲେ ସମସ୍ତେ ଲୋକ ଦେଖତେ ଜାଣତେ କାଣା ସେଟା ରାବଣ ପୋଡ଼ି, କାଣା ସେଟା ଫଟାକାର ଆତସବାଜି କାର୍ଯ୍ୟକ୍ରମ ହେଉଛି। ସେଟାକେ ନେଇକରି ଗୋଟେ ଆଲୋଚନା କରି 2010 ମସିହାରେ ଏଇ ପଦକ୍ଷେପ ନେଇକରି ସେ ଦିନଠାରୁ ଏଇ ରାବଣ ପୋଡ଼ିଟା ଆମର ଚାଲୁ ଆସିଛି। ହଁ, ଏଇ ରାବଣ ପୋଡ଼ିଟା ମୁଖ୍ୟତଃ ଏଇ ବିଜୟା ଦଶମୀ ଦିନ ପାଳିତ ହୋଇଥାଏ। ପୁରାଣ କିମ୍ବଦନ୍ତୀ ଅନୁସାରେ ରାମଚନ୍ଦ୍ର ରାମଙ୍କୁ ବଧ କରିବା ପାଇଁ ଦୁର୍ଗା ମାଙ୍କୁ ଏହି ଦିନରେ ସେ ପୂଜା ସ୍ତୁତି କରି ଏଇ ବରଦାନ ପାଇଥିଲେ। ସେ ଦିନଟାକୁ ଆଜି ପାଳନ କରି ଏଇ ପ୍ରତ୍ୟେକ ବର୍ଷ ସମସ୍ତ ଜାଗାରେ।
ପହେଲା ଆମର୍ ରାବଣ ସହିତ ତାଙ୍କର ସୈନ୍ୟ ସାମନ୍ତ ଇତ୍ୟାଦି ନେଇକରି ଗାଁ ପରିକ୍ରମା କରନ୍ତି ଏବଂ ପରେ ଏ ସଭାସ୍ଥଳୀକୁ ଆସି ତାଙ୍କର କାର୍ଯ୍ୟକ୍ରମ କଲା ପରେ ରାବଣ ପୋଡ଼ି ଉତ୍ସବଟା ପାଳନ କରାଯାଏ।
ରାବଣକେ ବଧ କିଏ କରିছে?
ରାମଚନ୍ଦ୍ର। 10-12 ବର୍ଷ ହେବ ରାବଣ ପୋଡ଼ି ଏଠି ହେଉଛି।
ଅଲଗା ଦିନ କାହିଁକି ରାବଣ ପୋଡ଼ି, ଖାଲି ବିଜୟ ଦଶମୀ ଦିନ ରାବଣ ପୋଡ଼ି?
ମାନେ ଏଇ ଦିନ ହିଁ ରାବଣକୁ ପ୍ରଭୁ ରାମଚନ୍ଦ୍ର ତାଙ୍କର ସହାୟତା ପାଇଁ ଦୁର୍ଗା ମାଙ୍କୁ ଆହ୍ୱାନ କରିଥିଲେ, ଆର୍ ତାଙ୍କର ଶକ୍ତି ବଳରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ଏଇ ବିଜୟା ଦଶମୀ ଦିନ ସଂହାର କରିଥିଲେ। ଏଣୁ ଏହା ଏଇ ଦିନ ପାଳନ ହୁଏ।
ତ ମୋର ବାପା ସ୍ୱର୍ଗ ଶୀତଳ ପ୍ରସାଦ ତ୍ରିପାଠୀ, ସେ ଚଣ୍ଡୀପାଠ କରୁଥିଲେ। ତାଙ୍କର ଦେହାନ୍ତ ପରେ ମୋତେ ଦାୟିତ୍ୱ ଦେଇଛନ୍। ମୋର ପ୍ରାୟ 7 ବର୍ଷ ଖଣ୍ଡେ ହେଇଗଲା, ଆଉ ଆମେ ସୁରୁଖୁରୁରେ ଆମେ କରୁଛୁ। ଆମେ ରାବଣ ପୋଡ଼ି ଏଟା ମାନେ ଦୁଷ୍ଟର ବିନାଶ, ସନ୍ଥର ପାଳନ। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାନେ ଏଇ ଦିନ ସେ ବର ପାଇକରି ଦଶଶିର ରାବଣକେ ବଧ କରିଥିଲେ, ତେଣୁ ସେ ଉଦ୍ଦେଶ୍ୟରେ ରାବଣ ପୋଡ଼ି ଏନେ ବଡ଼ ସମାଗମରେ ହଉଛେ, ଆଉ ବହୁତ ଏରିଆ ଲୋକ ଦେଖିବାକୁ ଆସୁଛନ୍। ଆଉ ରିଷିଟାର ଆକର୍ଷଣ, ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି ନିଶ୍ଚିତ ଭାବେ ଫେମସ୍ ଅଛେ। ଆଉ ବହୁ ସଂଖ୍ୟାରେ ସେ ଯେନ୍ ଜାଗାରେ ହଉଛେ, ତ ଲୋକ ମାଛି ବି ବସବାକ ସେ ଜାଗା ନେଇଥାଏ, ଏତେ ଲୋକ ଅଛନ୍। ତାର ମୁଖ୍ୟ ଆକର୍ଷଣ ହେଲା ଆମର ଯେନ୍ ଗୋଟେ ସାତ୍ୱିକ ଭାବରେ ଆମ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏମାନେ ଗୋଟେ ଗାଁ ପ୍ରସେସନ କରିକି ଯେନ୍ ଆସୁଛନ୍, ଆଉ ଜଣେ ମୁଖ୍ୟ ଅତିଥି ଭାବରେ ଏଇ ବର୍ଷ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହ ଡକା ହେଇଛେ, ସେଟା ହେଲା ଆକର୍ଷଣଟା। ତେଣୁ ବହୁତ ଲୋକ ଆଗ୍ରହ ସହିତ ସେମାନେ ବହୁ ପାଖ ଦୂରାନ୍ତରୁ ଆସୁଛନ୍ ଆଉ ଦେଖୁଛନ୍, ଉପଭୋଗ କରୁଛନ୍ ବହୁତ।
ପ୍ରଥମରୁ ମୁଁ 11ରୁ 14 ମସିହା ପର୍ଯ୍ୟନ୍ତ ଥିଲି, ଆଉ ବର୍ତ୍ତମାନ ମଝିରେ 2-3 ବର୍ଷ 4 ବର୍ଷ ଗ୍ୟାପ୍ରେ ଏଇଟା କଣ୍ଟିନ୍ୟୁଅସ୍, ଏଇଟା ମୁଁ ଆଉ 4 ବର୍ଷ ପାଇଁ ମଧ୍ୟ ସଭାପତି ଭାବରେ ଅବସ୍ଥାପିତ ହେଇକରି ଅଛି।
ଆଜ୍ଞା, 3 ବର୍ଷ ହେଲାଣି କରୋନା ଚାଲିଥିଲା, କରୋନା କଟକଣା ହିସାବରେ କେନ୍ତା ହିସାବରେ ପୂଜା କରୁଥିଲେ ଆପଣ?
ସେଟା ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଉତ୍ତମ ରେଗୁଲେସନ୍, ଆମେ ସ୍ୱଚ୍ଛ ଭାବରେ ସରକାରଙ୍କ ନୀତି ନିୟମକୁ ପାଳନ କରି ନିରାଡ଼ମ୍ବର ଭାବରେ ପ୍ରଥମ ବର୍ଷ ଆମେ ଫଟୋ ପୂଜା କରିଥିଲୁ, ଆଉ ଦ୍ୱିତୀୟ ବର୍ଷ ମୂର୍ତ୍ତି ପୂଜା ଛୋଟ ଆକାରର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କରିକିରି ନିରାଡ଼ମ୍ବର ଉତ୍ସବରେ ଆମେ ପାଳନ କରିଥିଲୁ।
ଏ ଦୁର୍ଗା ପୂଜାଟା ଆଜିକେ 63 ବର୍ଷ ହେଲା, ହେଲେ ମୁଇଁ କରୁଛେ 7 ବର୍ଷ। ଆଗେ ମୋର ଜେଜେ ବାପା ଆଉ ମୋର ବାପା ମାନେ କରୁଥିଲେ।
କେତେ ବର୍ଷ ହେଲାନ ପୂଜା ଆପଣଙ୍କ ନଜରରେ? କେତେ ବର୍ଷ ହେଲାନ ଆମର ରିଷିଡ଼ାରେ ପୂଜା ହଉଛି?
63 ବର୍ଷ ହେଲା ଆଜ୍ଞା। ଆଜକେ ଆମଟା ଏଇଟା ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଦଶମୀ ତିଥି ପର୍ଯ୍ୟନ୍ତ ମହାସମରେ ମା ଦୁର୍ଗାଙ୍କର ପୂଜା କରାହେଉଛି। ବିଲ୍ୱବରଣ ଠାରୁ ଆରମ୍ଭ କରି ମାନେ ଦଶହରା ଦଶମୀ ପର୍ଯ୍ୟନ୍ତ ମହାସମରେ ଦୁର୍ଗା ପୂଜା ପାଳନ କରାଯାଉଛି।